ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ନାରାୟଣ ହାଇସ୍କୁଲ ସର୍ବଭାରତୀୟ ୭୨ତମ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସେମିଫାଇନାଲ ମ୍ୟାଚ୍ଟି ଏଜି ରିକ୍ରିଏସନ୍ କ୍ଲବ ଭୁବନେଶ୍ୱର ସହ ୟୁନାଇଟେଡ୍ ଫୁଟବଲ କ୍ଲବ ଗଣ୍ଡପୁର ମଧ୍ୟରେ ଅତି ସଂଘର୍ଷପୂର୍ଣ୍ଣ ଭାବେ ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ଏଜି ରିକ୍ରିଏସନ୍ ଦୁଇଟି ଗୋଲ କରିଥିବା ସମୟରେ ୟୁନାଇଟେଡ୍ ଗଣ୍ଡପୁର ଗୋଟିଏ ଗୋଲ ପ୍ରଦାନ କରିଥିଲେ। ଫଳରେ ଖେଳ 2-1ରେ ଏଜି ରିକ୍ରିଏସନ୍ କ୍ଲବ ବିଜୟ ଲାଭ କରିଥିଲା। ଏଜି ରିକ୍ରିଏସନ୍ ଜର୍ସି ନମ୍ବର 6 ପପୁ ମାଝୀ man of the match ଭାବେ ପୁରସ୍କୃତ ହୋଇଥିଲେ ଓ ଆଜିର ଖେଳକୁ ରାଜୁ ମହାନ୍ତି ମୁଖ୍ୟ ପରିଚାଳନା କରିଥିବା ସମୟରେ ତାଙ୍କୁ ସଚିକାନ୍ତ ଦାସିଆ ଓ ଅଶୋକ କହଁର ଲାଇନ୍ସମ୍ୟାନ୍ ଭାବେ ସହଯୋଗ କରିଥିଲେ। ଆଜିର ମ୍ୟାଚ୍ରେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଡକ୍ଟର ସିଦ୍ଧାର୍ଥ ଦାସ, ମାମୁନି ରଥ, ପ୍ରସନ୍ନ କୁମାର ସାହୁ ଏବଂ ବନମାଳୀ ମହାପାତ୍ର ଅତିଥି ରୂପେ ଯୋଗ ଦେଇ ଉକ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ନୟାଗଡ଼ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।